ରାଉରକେଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ସମାରୋହରେ ଦେବେ ଯୋଗ। ବିର୍ସା ମୁଣ୍ଡା ଛକରୁ ବ୍ରାହ୍ମଣୀ ବ୍ରିଜ ପର୍ଯ୍ୟନ୍ତ ତ୍ରିରଙ୍ଗା ଶୋଭାଯାତ୍ରାରେ ହେବେ ସାମିଲ। ସନ୍ଧ୍ୟାରେ ମା ସମଲାଇଙ୍କୁ ଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ। ଆଜି ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବିପଦ ସଂକେତ ଉପରେ ଜଳକା। ଫୁଲୁଛି ବୈତରଣୀ, ବ୍ରାହ୍ମଣୀ, ହୀରାକୁଦରେ ବଢୁଛି ଜଳସ୍ତର। ମହାନଦୀରେ ବନ୍ୟା ଆଶଙ୍କା। ଲଗାଣ ବର୍ଷାରେ ଧୋଇଗଲା ଆପ୍ରୋଚ୍ ରୋଡ। ଗଜପତି ଜିଲ୍ଲା ମୋହନାଠାରୁ ଚାରୋଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କେନ୍ଦୁଝର ବ୍ରାହ୍ମଣୀ ଏବଂ ବଇଙ୍ଗା ନଦୀ ପୋଲ ଉପରେ 5 ଫୁଟ ବନ୍ୟା ଜଳ ପ୍ରବାହିତ, ଯାତାୟାତ ବାଧାପ୍ରାପ୍ତ। ଆଜି ଶପଥ ନେବେ ଓଡ଼ିଶା ହାଇକୋର୍ଟର ଦୁଇ ନୂଆ ବିଚାରପତି। ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ନୂଆ ବିଚାରପତି ଭାବରେ ନିଯୁକ୍ତ। ଅପରାହ୍ନ 3:30ରେ ଶପଥପାଠ କରାଇବେ ମୁଖ୍ୟ ବିଚାରପତି। ଦେଶ ପାଳୁଛି ସ୍ୱାଧୀନତାର 75ତମ ଗୌରବମୟ ବର୍ଷ। ଦେଶବ୍ୟାପୀ ଆଜିଠାରୁ ଆଜାଦୀ କା ଅମୃତ ମହୋତ୍ସବ ଆରମ୍ଭ। ଦିଲ୍ଲୀଠାରୁ ପଲ୍ଲୀ ସବୁଠି ହର ଘର ତ୍ରିରଙ୍ଗା ଅଭିଯାନ। ନିଜ ଘରେ ଜାତୀୟ ପତାକା ଉଡ଼ାଇଲେ ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଚାମ୍ପିୟନକୁ ଭେଟିବେ ପ୍ରଧାନମନ୍ତ୍ରୀ। ବିଜେତା ଆଥଲେଟକୁ ଅଭିନନ୍ଦନ ଜଣାଇବା ସହିତ ସମ୍ବର୍ଦ୍ଧିତ କରିବେ ମୋଦି। ବର୍ମିଂହାମରେ 61 ମେଡାଲ ଆଣି ଭାରତ ପାଇଁ ଗୌରବ ଆଣିଛନ୍ତି ବିଜେତା ଖେଳାଳି।